ଓଡ଼ିଶାର ପୁରାତନ ସହର କଟକ କଥା ଯଦି ଆପଣମାନେ ଚିନ୍ତା କରନ୍ତି, ତାହେଲେ ଆପଣମାନଙ୍କ ମନକୁ ପ୍ରଥମେ ଆସିବ ଗହଳିପୂର୍ଣ୍ଣ ଜାଗା, ନହେଲେ ଚାରିଆଡ଼େ ଆବର୍ଜନା। କିନ୍ତୁ ଏବେ କଟକ ସହରର ରଙ୍ଗରୂପ ବଦଳିବାରେ ଲାଗିଲାଣି। ମହାନଦୀର ଜୋବ୍ରାଠାରୁ ବାହାରିଥିବା ତାଳଦଣ୍ଡା କେନାଲ ଆଗରୁ ଖୁବ୍ ଅପରିଷ୍କାର ଆଉ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିଲା। ଏବେ କିନ୍ତୁ ତାଳଦଣ୍ଡା କେନାଲ ଆଉ ଆଗ ଭଳି ନାହିଁ, ଏବେ ହୋଇଯାଇଛି ଖୁବ୍ ସୁନ୍ଦର। ବର୍ତ୍ତମାନ ପାଇଁ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱର ରୋଡ଼କୁ ଖୁବ୍ ଚଉଡ଼ା କରାଯିବା ସହିତ ରାସ୍ତା ପାର୍ଶ୍ୱରେ ଲାଗିଛି ଖୁବ୍ ସୁନ୍ଦର ସୁନ୍ଦର ଗଛ ଓ ତା ସାଙ୍ଗକୁ ଲାଗିଛି ଖୁବ୍ ସୁନ୍ଦର ଇଲେକ୍ଟ୍ରିକ୍ ଲାଇଟ୍ ଖୁଣ୍ଟ। ଆଉ ରାତି ସମୟରେ ଏ ରୋଡ଼ରେ ଲାଗିଥିବା ଲାଇଟ୍ ଗୁଡ଼ିକ ଏ ଜାଗାକୁ ଖୁବ୍ ଆକର୍ଷଣୀୟ କରିଦେଉଛି। ଆଉ ସବୁଠୁ ଅଧିକା ସୁନ୍ଦର ଲାଗୁଛି I love କଟକର ଏହି ସାଇନ୍ ବୋର୍ଡ଼ଟି। I love କଟକର ସାଇନ୍ ବୋର୍ଡ଼ ଏଠାରେ ଲାଗିବା ପରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମୁଛି। ଦିନ ହେଉ ବା ରାତି, କଟକର ଲୋକମାନେ ଏଠାରେ ଫଟୋ ଉଠାଇବା ସହିତ ସେଲଫି ନେବାର ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ଏ ଜାଗାଟି ପ୍ରବଳ ଭିଡ଼ ହୋଇଯାଉଥିବାରୁ ଟ୍ରାଫିକ୍ ପୋଲିସମାନେ ଆସି ଏଠାରେ ଫାଇନ୍ କାଟିବାର ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱର ରୋଡ଼କୁ ଏପରି ଚଉଡ଼ା ଆଉ ସୁନ୍ଦର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି SCB medical. ଆଗରୁ ଲୋକମାନଙ୍କୁ କଟକ ବଡ଼ ମେଡ଼ିକାଲ ଯିବା ପାଇଁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ରହିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏହି ରୋଡ଼ ଚଉଡ଼ା ହେବା ପରେ ମାତ୍ର 5ରୁ 10 ମିନିଟ୍ ଭିତରେ କଟକ ବଡ଼ ମେଡ଼ିକାଲକୁ ଲୋକମାନେ ଯାଇପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବର୍ତ୍ତମାନ ପାଇଁ କଟକର ଏହି ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱକୁ ଆହୁରି ସୁନ୍ଦର କରିବା ପାଇଁ ସରକାର ଜୋରସୋରରେ କାମ ଚଳାଇଛନ୍ତି ଓ ଆଗକୁ ଏ ଜାଗାଟି ଖୁବ୍ ସୁନ୍ଦର ଦିଶିବା ସହିତ ଆହୁରି ଆକର୍ଷଣୀୟ ମଧ୍ୟ ଲାଗିବ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।